ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆମର ବିଷୟବସ୍ତୁ ହେଉଛି ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁ ଅଧିକାର ଅଧିନିୟମ 2009, ଯାହାକୁ ଶିକ୍ଷା ଅଧିକାର ଅଧିନିୟମ ମଧ୍ୟ କୁହାଯାଇଥାଏ। ତେବେ ଆସନ୍ତୁ ଜାଣିବା ଏ ଶିକ୍ଷା ଅଧିକାର ଅଧିନିୟମ କ'ଣ, ଏଥିରେ କ'ଣ କ'ଣ ସବୁ ହେଉଛି, ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥା କିପରି ପରିଚାଳିତ ହେଉଛି। ପ୍ରଥମ କଥା ହେଲା, ଆମ ସମ୍ବିଧାନରେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ବିଷୟରେ କୁହାଯାଇଛି। ଏଇ ଯେଉଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା କ'ଣ? ସମ୍ବିଧାନର ଭାଗ 4, ସମ୍ବିଧାନର ଭାଗ 4, ପାର୍ଟ IV ଯେଉଁଟାକୁ କୁହାଯାଏ, ଜନନିର୍ଦ୍ଦେଶ ନୀତି ଅନ୍ତର୍ଗତ, ଜନନିର୍ଦ୍ଦେଶ ନୀତି ଅନ୍ତର୍ଗତ 45 ଧାରା, ଆର୍ଟିକିଲ 45ରେ, ଆର୍ଟିକିଲ 45ରେ କୁହାଗଲା। କ'ଣ କୁହାଗଲା? ସମ୍ବିଧାନ କାର୍ଯ୍ୟକାରୀ ହେବାର 10 ବର୍ଷ ଭିତରେ, ସମ୍ବିଧାନ କାର୍ଯ୍ୟକାରୀ ହେବାର 10 ବର୍ଷ ଭିତରେ ସରକାର 6ରୁ 14 ବର୍ଷ ବୟସର ସବୁ ପିଲାଙ୍କୁ ମାଗଣା ଶିକ୍ଷା ଯୋଗାଇ ଦେବାକୁ ସମସ୍ତ ପଦକ୍ଷେପ ନେବେ। ବିଷୟ ବୁଝିହେଲା? ପ୍ରଥମ କଥା ହେଲା, ମାଗଣା ବାଧ୍ୟତାମୂଳକ ଶିକ୍ଷା କ'ଣ? ସମ୍ବିଧାନ କାର୍ଯ୍ୟକାରୀ ହେଲା, କେବେ କାର୍ଯ୍ୟକାରୀ ହେଲା? 1950 ଜାନୁଆରୀ 26ରେ। ତେଣୁ 1960 ସୁଦ୍ଧା ସିଏ ସମସ୍ତ ପ୍ରକାର ପଦକ୍ଷେପ ନେବେ। କ'ଣ? 6ରୁ 14 ବର୍ଷର ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ପାଇଁ। କାହା ଅନ୍ତର୍ଗତ? ସମ୍ବିଧାନର ଭାଗ 4, ଜନନିର୍ଦ୍ଦେଶ ନୀତି ଅନ୍ତର୍ଗତ ଆର୍ଟିକିଲ 45ରେ। ଯଦି ପରୀକ୍ଷାରେ ପ୍ରଶ୍ନ ଆସେ କେଉଁ ଧାରା ଅନ୍ତର୍ଗତ ଶିକ୍ଷାକୁ ମାଗଣା ବାଧ୍ୟତାମୂଳକ କରାଯାଇଛି ସମ୍ବିଧାନରେ, ତାହେଲେ ହେଲା ଆର୍ଟିକିଲ 45। ବୁଝିହେଲା? ପରବର୍ତ୍ତୀ କନସେପ୍ଟକୁ ଯିବା। ଏଇ ବିଷୟରେ କ'ଣ କୁହାହେଉଛି? ପ୍ରଥମ କଥା ସେ କହୁଛି, 6ରୁ 14 ବର୍ଷର ସମସ୍ତ ପିଲାଙ୍କ ପାଇଁ ସାର୍ବଜନୀନ ସେ ପ୍ରାରମ୍ଭିକ ଶିକ୍ଷା। ସାର୍ବଜନୀନ ପ୍ରାରମ୍ଭିକ ଶିକ୍ଷା କ'ଣ କି? ଆପଣ ଗୋଟେ ଜାଣିଥିବେ UEE ବୋଲି ଆସେ ପରୀକ୍ଷାରେ ଆସେ। UEର ଫୁଲ୍ ଫର୍ମ କ'ଣ? Universal elementary education. ସମସ୍ତେ ଯେପରି ସାକ୍ଷର ହେବେ। ସାକ୍ଷର ମାନେ କ'ଣ? ମିନିମମ୍ ଏଜୁକେସନ୍ ପାଇବେ, ସେଇ କଥା ସେ କହିଲା। ଦ୍ୱିତୀୟ କଥା କହିଲା, ସମ୍ପୃକ୍ତ ବୟସର ସମସ୍ତ ପିଲା ମାଗଣାରେ ଶିକ୍ଷା ପାଇବେ। କାହାକୁ କୌଣସି ଦେୟ ଦେବାକୁ ପଡ଼ିବନି କିମ୍ବା ନିଜ ହାତରୁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ତାଙ୍କ ପରିବାର ବର୍ଗଙ୍କୁ ଶିଶୁର ଶିକ୍ଷା ପାଇଁ। ତୃତୀୟ କଥା, ସମ୍ବିଧାନ ପ୍ରଣୟନ ହେବାର 10 ବର୍ଷ ଭିତରେ ଅର୍ଥାତ୍ 1960 ମସିହା ସୁଦ୍ଧା ସମସ୍ତଙ୍କ ପାଇଁ ସାର୍ବଜନୀନ ପ୍ରାରମ୍ଭିକ ଶିକ୍ଷା ନିଶ୍ଚିତ କରାଯିବ। ଜାନୁଆରୀ 26 1950ରେ ହେଇଥିଲା। ତେଣୁ କେବେ ସୁଦ୍ଧା କରାଯିବା ଦରକାର? 1960 ମସିହା ସୁଦ୍ଧା କହିଥିଲେ। ବର୍ତ୍ତମାନ ସମ୍ବିଧାନ ଧାରା 45ରେ କ'ଣ ହେଲା ନା, ସାର୍ବଜନୀନ ଶିକ୍ଷା କଥା କହିଦେଲେ ସିନା, କିନ୍ତୁ ଯଦି ଏଥିରୁ କିଏ ବଞ୍ଚିତ ହେଇଗଲା, ମାନେ ଧର କେହି ପଢ଼ିପାରିଲାନି କି କାହାକୁ ପଢ଼ିବାକୁ ଦିଆଗଲା ନାହିଁ, ତ ସିଏ ଏଥିପାଇଁ କୋର୍ଟରେ ଅପିଲ କରିପାରୁନଥିଲା ଯେ ମୋତେ ମୋ ଅଧିକାରରୁ ବଞ୍ଚିତ କରାଗଲା। ଶିକ୍ଷା ଗୋଟେ ସମସ୍ତଙ୍କର ଅଧିକାର ଏବେ ଆମେ ମାନୁଛନ୍ତି ନା, କିନ୍ତୁ ଏହା ନଥିଲା। କେତେବେଳେ ପର୍ଯ୍ୟନ୍ତ ନଥିଲା? ଟିକେ ଦେଖନ୍ତୁ, ଏଇଠି ଦେଖନ୍ତୁ, କେତେବେଳେ ପର୍ଯ୍ୟନ୍ତ ନଥିଲା ଶିକ୍ଷା ଅଧିକାର? ଏଇ 86ତମ ସଂଶୋଧନ ପର୍ଯ୍ୟନ୍ତ। ବହୁ ବିଚାର ବିମର୍ଶ ଓ ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ସମ୍ବିଧାନର 86ତମ ସଂଶୋଧନ କରାଯାଇ ପ୍ରାରମ୍ଭିକ ଶିକ୍ଷାକୁ ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ର ମାନ୍ୟତା ଦିଆଗଲା। ଏଟାକୁ କେଉଁଥିରେ ରଖାହେଲା? ସମ୍ବିଧାନର ଆର୍ଟିକିଲ 21। ଦୁଇଟା ଧାରାରେ କନଫ୍ୟୁଜ୍ କେବେ ବି ହେବେନି। ପ୍ରଥମ ହେଲା ମାଗଣା ବାଧ୍ୟତାମୂଳକ ଶିକ୍ଷା ସମ୍ବିଧାନର ଧାରା 45 ପାର୍ଟ IVରେ ଥିଲା, କିନ୍ତୁ ତାକୁ ମୌଳିକ ଅଧିକାର ଭାବରେ ଅନ୍ତର୍ଭୁକ୍ତ କରାଯାଇ ନଥିଲା। ମୌଳିକ ଅଧିକାର ଅନ୍ତର୍ଭୁକ୍ତ କେବେ କରାଗଲା? 86ତମ ସଂଶୋଧନ ସମ୍ବିଧାନର, ଯାହାକି ଡିସେମ୍ବର 2002ରେ ହୋଇଥିଲା। ଆଗକୁ ଆପଣ ପଢ଼ିବେ। ଏଇ ଯେଉଁ 86ତମ ସଂଶୋଧନକୁ ଆର୍ଟିକିଲ 21A, 21Aରେ ରଖାଗଲା। ସେ କ'ଣ କହିଲା? ସେ କହିଲା, ସରକାର ଆଇନତଃ 6ରୁ 14 ବର୍ଷର ବୟସର ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବେ। ବୁଝିହେଲା? ଯଦି ଏକୁ ରଖାହେଲା କ'ଣ ସମ୍ବିଧାନର ପାର୍ଟ 3ରେ, ସିଏ ଥିଲା ପାର୍ଟ 2ରେ ନା ପାର୍ଟ 4ରେ। ଫଣ୍ଡାମେଣ୍ଟାଲ ରାଇଟ୍ସର ଅନ୍ତର୍ଭୁକ୍ତ ହେବା ଫଳରେ ଯଦି କିଏ ଉଲ୍ଲଂଘନ କରିବ, ତାହେଲେ ସିଏ ଦଣ୍ଡିତ ହେବ। ଯଦି କିଏ କହିବ କି ନା, ତୁ ପାଠ ପଢ଼ିପାରିବୁ ନାହିଁ, ଏ କଥା ନ୍ୟାୟାଳୟରେ ପହଞ୍ଚିଲା, ତେଣୁ ତାକୁ ଦଣ୍ଡ ଦିଆଯିବ। ଏଇଥିପାଇଁ ଏକୁ ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାରରେ ଅନ୍ତର୍ଭୁକ୍ତ କରାଗଲା। କେବେ କରାଗଲା? ଡିସେମ୍ବର 2002, 86ତମ ସଂଶୋଧନ। ବୁଝିଗଲା? ପରବର୍ତ୍ତୀ, ଏଇ ଯେଉଁ ହେଲା, ଏଇଟା ହେବାଟା ଷ୍ଟାର୍ଟିଂରୁ କେବେ ବି ମାନେ ମୌଳିକ ଅଧିକାର ରୂପେ ଧରାଯାଇନଥିଲା। ଆସ୍ତେ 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 ପ୍ରୋଗ୍ରେସନ୍ ହେଇ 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 ଶିକ୍ଷାକୁ ଆଜି ମୌଳିକ ଅଧିକାର ରୂପେ ଧରାଯାଇଛି। ଏଇ ଯେଉଁ ନିୟମ ଅଛି, ସ୍ୱାଧୀନତା ପୂର୍ବବର୍ତ୍ତୀରେ ଯେତିକି ସବୁ ଅଛି, ଏଇ 1870 ବ୍ରିଟେନରେ ବାଧ୍ୟତାମୂଳକ ଶିକ୍ଷା ଆଇନ ଗୃହୀତ ହେଲା। ଏଇଟା ପରୀକ୍ଷାରେ ଆସୁଛି, ଟିକେ ଗୁରୁତ୍ୱପୂର୍ଣ୍ଣ। ବାକି ସବୁକୁ ବି ଟିକେ ଦେଖିଦେବେ, କିନ୍ତୁ ଏତିକି ହେଲା ଗୁରୁତ୍ୱପୂର୍ଣ୍ଣ। ଏଇ ଯେ ପ୍ରଥମଟା ହେଲା ଗୁରୁତ୍ୱପୂର୍ଣ୍ଣ। କେବେ ବ୍ରିଟେନରେ ବାଧ୍ୟତାମୂଳକ ଶିକ୍ଷା ଆଇନ ଗୃହୀତ ହୋଇଥିଲା? ତ ବ୍ରିଟେନରେ ବାଧ୍ୟତାମୂଳକ ଶିକ୍ଷା ସହିତ ଆମର କ'ଣ ସମ୍ପର୍କ? କାହିଁକି ନା ସେ ସମୟରେ ବ୍ରିଟେନ ଆମ ଉପରେ ଶାସନ କରୁଥିଲା। ବୁଝିହେଲା? ଯିବା ପରବର୍ତ୍ତୀ। ଆଉ ଗୋଟେ ଜିନିଷ ରହୁଛି, ଏଇଠି ଯେଉଁ ଲେଖା ହେଇଛି ହାଟକ କମିଟି ବୋଲି। 1930 ମସିହାରେ ହାଟକ କମିଟି ସୁପାରିଶ ଅନୁଯାୟୀ ଉନ୍ନତ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା କରାଯାଇଥିଲା। ଏହା ଶିକ୍ଷାର ପରିମାଣାତ୍ମକ ବିକାଶରେ ବାଧା ସୃଷ୍ଟି କରିଥିଲା। ଗୁଣାତ୍ମକ କରାହେଲା, କିନ୍ତୁ ସେ ଯେଉଁ କ୍ୱାଲିଟିଟା ଡେଭଲପମେଣ୍ଟ କରିଦେଲେ, ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ହେଲା ନାହିଁ। ତେଣୁ 1947 ମସିହାରେ ସାର୍ବଜନୀନ ପ୍ରାରମ୍ଭିକ ଶିକ୍ଷା ହାସଲ ନିମନ୍ତେ ଉପାୟମାନ ସ୍ଥିର କରିବାକୁ ଖେର କମିଟି ବସାଗଲା। ବସା ହେଇକି କ'ଣ କରାଗଲା? ବହୁ ବିଚାର ବିମର୍ଶ ପରେ 1950ରେ ପ୍ରାରମ୍ଭିକ ଶିକ୍ଷାକୁ DPSP ଅନ୍ତର୍ଭୁକ୍ତ ଆର୍ଟିକିଲ 45ରେ ରଖାଗଲା। ତାହେଲେ କାହା ଅନ୍ତର୍ଭୁକ୍ତ ରଖାହେଇଛି? DPSPରେ। ଷ୍ଟାର୍ଟିଂରୁ ସମ୍ବିଧାନ ଯେତେବେଳେ ହେଲା 45ରେ, ଆର୍ଟିକିଲ 45ରେ DPSP ଅନ୍ତର୍ଗତ ରଖାଗଲା। ତାପରେ ପରବର୍ତ୍ତୀ ଆପଣଙ୍କର ଗୋଟେ ପ୍ରଶ୍ନ ଆସେ, ଥରେ କି ଦୁଇଥର ପ୍ରଶ୍ନ ଆସିଛି, ଉନ୍ନିକ୍ରିଷ୍ଣନ ରାୟ କ'ଣ? ଏଇଠି ଦେଖନ୍ତୁ ଲେଖା ହେଇଛି। ମୁଁ ଆପଣଙ୍କୁ କହିଛି ଏ ବହିରେ ଆପଣ ବହୁତ କିଛି କଥା ପାଇପାରିବେ। ଉନ୍ନିକ୍ରିଷ୍ଣନ ରାୟ କ'ଣ ହେଇଥିଲା ନା, ଗୋଟେ ଯେତେବେଳେ 1993 ମସିହାରେ ମାଗଣା ବାଧ୍ୟତାମୂଳକ ଶିକ୍ଷା କଥା ଆସିଲା, ଏଇଟା ହେଲା ପ୍ରକୃତରେ ଆମର ଶିକ୍ଷା ଅଧିକାର ଅଧିନିୟମ, ଯେଉଁଟାକୁ ମାନେ ଶିକ୍ଷା ଅଧିକାର ଅଧିନିୟମ ଆସିବାର ବି କାରଣ ଆଉ ଶିକ୍ଷାକୁ ମୌଳିକ ଅଧିକାର କରିବାର ବି କାରଣ। ବୁଝିହେଲା? ଏଇ ଯେଉଁ ଉନ୍ନିକ୍ରିଷ୍ଣନ ରାୟ କେବେ ଆସିଥିଲା ନା 1993 ମସିହାରେ। ପରୀକ୍ଷାରେ ଆସିଥିଲା ପ୍ରଶ୍ନ ଯେ ଉନ୍ନିକ୍ରିଷ୍ଣନ ରାୟ କେଉଁ ମସିହାରେ ହୋଇଥିଲା। ଇଏ ଉନ୍ନିକ୍ରିଷ୍ଣନ ଯିଏ ହେଲେ ସେ ସୁପ୍ରିମକୋର୍ଟର ବିଚାରପତି ଥିଲେ, ମୁଖ୍ୟ ବିଚାରପତି, ଚିଫ୍ ଜଷ୍ଟିସ୍ ଥିଲେ। ତେଣୁ ତାଙ୍କ ଇଏରେ ଉନ୍ନିକ୍ରିଷ୍ଣନ ରାୟ ବୋଲି ଏକୁ କୁହାଯାଏ। ସେ ଏକ ମୌଳିକ ଅଧିକାର ଭାବେ ବିବେଚନା କରିଥିଲେ। ଯିବା ତାପରେ। ଆପଣ ଜାଣିଛନ୍ତି, ଏଇ ଦେଖନ୍ତୁ ଲେଖା ହେଇଛି ଏଇଠି, ଉନ୍ନିକ୍ରିଷ୍ଣନ ରାୟ ପରେ 1993ରେ ଆସିଲା। ଏହି ଐତିହାସିକ ରାୟ ପରେ ଡିସେମ୍ବର 2002 86ତମ ସଂଶୋଧନରେ 6ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କର ଶିକ୍ଷାକୁ ମୌଳିକ ଅଧିକାର ରୂପେ ବିବେଚନା କରାଗଲା। 86ତମ ସଂଶୋଧନ ପରେ କ'ଣ ହେଲା? ମାଗଣା ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁ ଅଧିକାର ଅଧିନିୟମକୁ ଶିକ୍ଷା ଅଧିକାର ଅଧିନିୟମ, ବର୍ତ୍ତମାନ ଆମେ ଯେଉଁଟା ପଢ଼ୁଛନ୍ତି। ଆଗରୁ କ'ଣ ଥିଲା? RCFCE act. ଏବେ କ'ଣ ହେଇଗଲା? RTE act. ତେଣୁ କଥା ବୁଝିପାରିଲେ, RCFC ଆଉ RTE act ଭିତରେ ଫରକ କ'ଣ? RCFCE, ଆଉ ଥରେ ଲେଖିଦେଉଛି, RCFCE ସମ୍ବିଧାନ ଯେତେବେଳେ ଲାଗୁ ହେଲା 1900 RCFCE 1950, କିନ୍ତୁ RTE କେବେ ହେଲା? 2009। ବୁଝିହେଲା କି ନାହିଁ? ଏଇ ଦୁଇଟା ହେଲା। ଇଏ ହେଲା ମାଗଣା ବାଧ୍ୟତାମୂଳକ ଶିକ୍ଷା, ଇଏ ହେଲା ଶିକ୍ଷା ଅଧିକାର ଅଧିନିୟମ ବା ମୌଳିକ ଅଧିକାର ରୂପେ ବିବେଚନା କରାଗଲା। ଯିବା ପରବର୍ତ୍ତୀ କଥା। ଏଇ ଯେଉଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ସମ୍ପୂର୍ଣ୍ଣ ଭାରତବର୍ଷରେ ଲାଗୁ ହେଲା କେବେ? 2010 ଏପ୍ରିଲ 9। ଯେଉଁ ଶିକ୍ଷା ଅଧିକାର ଅଧିନିୟମ ବୋଲି ଆମେ କହୁଛନ୍ତି, କେବଳ ଜାମ୍ମୁ କାଶ୍ମୀର ବ୍ୟତୀତ। 2009 ଅଗଷ୍ଟ ମାସରେ ରାଷ୍ଟ୍ରପତି ସ୍ୱାକ୍ଷର କଲେ। ପରୀକ୍ଷାରେ ଆସୁଛି କେବେ ସ୍ୱାକ୍ଷର କଲେ, ସଂସଦ ଅନୁମୋଦନ କେବେ ହେଲା, ସେ ସମୟରେ ପ୍ରଧାନମନ୍ତ୍ରୀ କିଏ ଥିଲେ, ସେ ସମୟରେ ଶିକ୍ଷାମନ୍ତ୍ରୀ କିଏ ଥିଲେ। ବୁଝିହେଲା? ବର୍ତ୍ତମାନ ଆମର ପରୀକ୍ଷା ଉପଯୋଗୀ ଆମେ ଯେତିକି ସେତିକି ଦେଖିବା। ଯିବା ତାର ବୈଶିଷ୍ଟ୍ୟ କ'ଣ ରହୁଛି। ବୈଶିଷ୍ଟ୍ୟରେ ପ୍ରଥମ ହେଲା ଏଠାରେ ମାଗଣାର ଅର୍ଥ କ'ଣ? ମାଗଣାର ଅର୍ଥ ବ୍ୟାପକ, କେବଳ ନୁହେଁ ଯେ ସେ ସ୍କୁଲକୁ ଆସୁଛି ତା ଖର୍ଚ୍ଚଟା ଆମେ ଦେଖିବା ନା। ପ୍ରଥମ କଥା ହେଲା ତାର ସମସ୍ତ ପ୍ରକାର ଶିକ୍ଷା ବ୍ୟବସ୍ଥାର ଖର୍ଚ୍ଚ, ସେ ଡ୍ରେସ୍ ହଉ ଯେଉଁଟାକୁ ଆମେ ପୋଷାକ ବୋଲି କହୁଛନ୍ତି, ସେ ପାଠ ପଢ଼ିବାର ବହିପତ୍ର ହଉ, ବୁକ୍ସ, ସବୁ ଖର୍ଚ୍ଚ ସରକାର ବହନ କରିବେ। ଏମିତି ସ୍କୁଲରେ ଖାଉଥିବା ଖାଦ୍ୟ ପର୍ଯ୍ୟନ୍ତ ସରକାର ବହନ କରିବେ। ଦ୍ୱିତୀୟ କଥା, ବାଧ୍ୟତାମୂଳକ ଅର୍ଥ ନୁହେଁ ଯେ ମାନେ ବାପା ମାଆମାନଙ୍କୁ ବାଧ୍ୟ କରାଯିବ କି ତୁମେ ଆସ ବିଦ୍ୟାଳୟକୁ, ପିଲାମାନଙ୍କୁ ପଠାଅ, ତୁମେ ଆସିକି ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ ବୁଝ ସବୁ ଦାୟିତ୍ୱ ନା। ବାଧ୍ୟତାମୂଳକ ମାନେ ହେଲା ଯେପରି ସମସ୍ତଙ୍କର ସୁନିଶ୍ଚିତ କରାଯିବ, ବାଧ୍ୟ କରାଯାଉନି କାହାକୁ। ତାପରେ ତୃତୀୟରେ, ଏଇ ଯେଉଁ ଶିକ୍ଷା କ୍ଷେତ୍ରରେ ଥିବା ଭେଦଭାବକୁ ବନ୍ଦ କରି ଏକ ଅନ୍ତର୍ନିବେଶୀ ପରିବେଶ ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏଇ ଯେଉଁ ଶିକ୍ଷା ଅଧିକାର ଅଧିନିୟମ, ମାଗଣା ବାଧ୍ୟତାମୂଳକ ଶିକ୍ଷାର ଅର୍ଥ କ'ଣ? ଯେଉଁ ଭେଦଭାବ ରହୁଛି, ଆଗରୁ ଆମର ରହୁଥିଲା ନା, ସେ ନିମ୍ନ ଜାତିର ଲୋକମାନଙ୍କୁ ପାଠ ପଢ଼ିବାକୁ ଦିଆଯାଉନଥିଲା। ତ ଏଇ ଯେଉଁ ଭେଦଭାବକୁ ଦୂର କରିବା ପାଇଁ ସେଥିପାଇଁ ଏଇ ମାଗଣା ବାଧ୍ୟତାମୂଳକ ଶିକ୍ଷାକୁ ଅଣାଗଲା। ଚତୁର୍ଥରେ, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଗୁଣାତ୍ମକତା ଆସିବ। ପଞ୍ଚମରେ, ଅଧିନିୟମର ତଦାରଖ ପାଇଁ ଏକ ସାମ୍ବିଧାନିକ ବ୍ୟବସ୍ଥାକୁ ଦାୟିତ୍ୱ ଦିଆଗଲା। ଏହା ହେଲା ବୈଶିଷ୍ଟ୍ୟ। ବର୍ତ୍ତମାନ ଆସିବ କଥା କ'ଣ ନା, ଏଇଠି ଦେଖନ୍ତୁ, ଶିକ୍ଷା ଅଧିକାର ଅଧିନିୟମରେ କ'ଣ ଅଛି? 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ବୟସ ନା ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା ନିମନ୍ତେ ଏହି ଅଧିନିୟମ ପ୍ରଣୟନ କରାଯାଇଛି। ଦ୍ୱିତୀୟରେ, ସବୁବେଳେ ମନେ ରଖିବେ, ପରୀକ୍ଷାରେ ବହୁତ ଥର ଆସିଛି, ଏହି ଅଧିନିୟମରେ କ'ଣ ଅଛି? 7ଟି ଅଧ୍ୟାୟ, 38ଟି ଧାରା। ଆଜି ଆମେ 7ଟି ଅଧ୍ୟାୟ କଥା ପଢ଼ିବା, କିନ୍ତୁ 38ଟି ଧାରାରୁ ଅଳ୍ପ କେତେଟା ଧାରା ଆସୁଛି। ଆପଣ ଆଜି 12 14ଟି ଧାରା କଥା ଦେଖିବେ, ଯେଉଁଠି ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆପଣ ଚାହୁଁଛନ୍ତି 38ଟି ଧାରା ପାଇଁ ଏକ୍ସଟର୍ନାଲ୍ ସାଇଟ୍ ବି ଆପଣ ୟୁଜ୍ କରିପାରିବେ ସରକାରର। ତାପରେ ପ୍ରତ୍ୟେକ ବିଦ୍ୟାଳୟ ପାଇଁ ସ୍ଥିରୀକୃତ ସର୍ତ୍ତ ଓ ମାନକୁ ଏହି ନିୟମରେ ସ୍ପଷ୍ଟ କରାଯାଇଛି। ଯେଉଁ 7ଟି ଅଧ୍ୟାୟରେ କ'ଣ କ'ଣ ସବୁ ଅଛି, ବର୍ତ୍ତମାନ ଚାଲନ୍ତୁ ଆଲୋଚନା କରିବା। ପ୍ରଥମ କଥା ହେଲା, ମୁଁ ଆପଣଙ୍କୁ 7ଟି ଅଧ୍ୟାୟ ଦେଖାଇ ଦେଉଛି। 7ଟି ଅଧ୍ୟାୟରେ କ'ଣ ରହୁଛି ଏଇଠି ଦେଖନ୍ତୁ, ଏଇ ଲାଇନ୍ରେ ଯେଉଁ ରହୁଛି ଏଇଟା, ଇଏ ଇଏ ଇଏ, ବୁଝିହେଲା? ପ୍ରଥମ ଅଧ୍ୟାୟ, ଅଧ୍ୟାୟର ନାମ କ'ଣ? ପ୍ରାକ୍ କଥନ। ପ୍ରଥମ ଅଧ୍ୟାୟ, ଅଧ୍ୟାୟର ନାମ ହେଲା ପ୍ରାକ୍ କଥନ। ପ୍ରଥମ ଅଧ୍ୟାୟରେ ଏଥିରେ କ'ଣ ରହୁଛି? ଯେତିକି ସବୁ ସଂଜ୍ଞା ରହୁଛି, ଡେଫିନେସନ୍, RTE ଅନ୍ତର୍ଗତ ମାଗଣାର ଅର୍ଥ କ'ଣ ସେଇଥିରେ ପାଇବେ ପ୍ରଥମ ଅଧ୍ୟାୟରେ। ବାଧ୍ୟତାମୂଳକର ଅର୍ଥ କ'ଣ ସେଇ ପ୍ରଥମ ଅଧ୍ୟାୟରେ ପାଇବେ। ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଅର୍ଥ କ'ଣ, ସରକାରଙ୍କ ଅର୍ଥ କ'ଣ, ସବୁ ସେଇଠି ପାଇବେ। ଯେକୌଣସି ଡେଫିନେସନ୍ ଆପଣ ଶିକ୍ଷା ଅଧିକାର ଅଧିନିୟମ ଅନ୍ତର୍ଗତ ପାଇବେ, ସବୁ ପାଇବେ ପ୍ରାକଥନରେ। ଦ୍ୱିତୀୟ, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର, ଏଥିରେ କ'ଣ କ'ଣ ପାଇବେ ନା ନାମ ଲେଖାଇ ନଥିବା ପାଠତ୍ୟାଗୀ ପିଲାମାନଙ୍କ ଶିକ୍ଷା ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା। ଯିଏ ନାଁ ଲେଖେଇ ନାହାନ୍ତି ଆଉ ଯିଏ ପାଠ ଛାଡ଼ି ଦେଇଛନ୍ତି ତାଙ୍କ ପାଇଁ କିପରି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ସେଟା। ଶିଶୁର ଶିକ୍ଷାନୁଷ୍ଠାନ ପରିବର୍ତ୍ତନର ଅଧିକାର। ଏଇଠି ଗୋଟେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆଗକୁ ବି ତାର ଉତ୍ତର ଆପଣ ପାଇପାରିବେ ଯେତେବେଳେ ଆମେ ଡିସ୍କସନ୍ କରିବା। ଧରି ନିଅନ୍ତୁ ଗୋଟେ ପିଲା ମୂଳରୁ ପାଠ ପଢ଼ିନି, ସିଏ 9 ବର୍ଷରେ ଆସିକି ବିଦ୍ୟାଳୟରେ ପହଞ୍ଚିଲା। ତାକୁ ଏଇ ଶିକ୍ଷା ଅଧିକାର ଅଧିନିୟମ ଅନ୍ତର୍ଗତ ତାକୁ ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା। ସେ କ'ଣ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରିବ ନା ଚତୁର୍ଥ ଶ୍ରେଣୀରେ ଆଡ଼ମିସନ୍ କରିବ? କଥା ହେଉଛି ଏଇଟା, ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରିବ ନା ଚତୁର୍ଥ ଶ୍ରେଣୀରେ ଆଡ଼ମିସନ୍ କରିବ? ଟିକେ ବୁଝିବେ, ପରବର୍ତ୍ତୀ ସମୟରେ ଅଛି, ମାଇଣ୍ଡରେ ରଖନ୍ତୁ, କହିବି ନିଶ୍ଚିନ୍ତ। ତାପରେ ତୃତୀୟ ଅଧ୍ୟାୟରେ କ'ଣ କହୁଛି? ଉପଯୁକ୍ତ ସରକାର, ସ୍ଥାନୀୟ କର୍ତ୍ତୃପକ୍ଷ, ପିତାମାତାଙ୍କ କର୍ତ୍ତବ୍ୟ। ଉପଯୁକ୍ତ ସରକାର କ'ଣ କି? ଉପଯୁକ୍ତ ସରକାରରେ ରାଜ୍ୟ ସରକାର ଯାଉଛନ୍ତି। ଉପଯୁକ୍ତ ସରକାର ହେଲା ରାଜ୍ୟ ସରକାର, କେନ୍ଦ୍ର ସରକାର, ଏଇଠି ଲେଖା ହେଇଛି ନା ଉପଯୁକ୍ତ ସରକାରଙ୍କ କର୍ତ୍ତବ୍ୟ। ଉପଯୁକ୍ତ ସରକାରର ଅର୍ଥ ହେଉଛି ରାଜ୍ୟ ସରକାର, କେନ୍ଦ୍ର ସରକାର। ସ୍ଥାନୀୟ କର୍ତ୍ତୃପକ୍ଷ, ଲୋକାଲ ଅଥରିଟି ଯିଏ ଆମର ରହୁଛନ୍ତି, ସ୍କୁଲ ମ୍ୟାନେଜମେଣ୍ଟ କମିଟି ହେଉ, ପଞ୍ଚାୟତ ବେସିସ୍ରେ ହେଉ କି ଅନ୍ୟାନ୍ୟ ଯେକୌଣସି ବି, ଆଗରୁ VLC ଥିଲା, ଭିଲେଜ ଲେବୁଲ କମିଟି ଥିଲା। ଆଉ ପିତାମାତାଙ୍କ ଦାୟିତ୍ୱ, ଯେତିକି ସବୁ ଦାୟିତ୍ୱ ରହିଲା ଆମର ଥାର୍ଡ଼ରେ। ଫାର୍ଷ୍ଟ ରହିଲା ସଂଜ୍ଞା, ଦ୍ୱିତୀୟରେ ରହିଲା ଅଧିକାର, ତୃତୀୟରେ ରହିଲା କର୍ତ୍ତବ୍ୟ, ଚତୁର୍ଥରେ କ'ଣ ରହିଲା? ବିଦ୍ୟାଳୟ ଆଉ ଶିକ୍ଷକଙ୍କ ଦାୟିତ୍ୱ। ଫାର୍ଷ୍ଟରେ ସଂଜ୍ଞା, ଦ୍ୱିତୀୟରେ ଅଧିକାର, ତୃତୀୟରେ କର୍ତ୍ତବ୍ୟ, ଚତୁର୍ଥରେ ବିଦ୍ୟାଳୟ ଓ ଶିକ୍ଷକଙ୍କ ଦାୟିତ୍ୱ। କ'ଣ ବିଦ୍ୟାଳୟ ଓ ଶିକ୍ଷକ ଦାୟିତ୍ୱ ନେବେ? ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ବିଦ୍ୟାଳୟର ଦାୟିତ୍ୱ ରହିବ। ବର୍ତ୍ତମାନ ଚତୁର୍ଥରେ ସବୁଠୁ ଅଧିକ ଲମ୍ବା ରହୁଛି, ଗୋଟେ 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 ଦେଖିକି ଯିବା। ନାମ ଲେଖା ନିମନ୍ତେ କୌଣସି ଚୟନ ପ୍ରକ୍ରିୟା ରଖାଯିବ ନାହିଁ, ଚାନ୍ଦା ଆଦାୟ ହେବ ନାହିଁ, କୌଣସି ଫି ଦେବାକୁ ପଡ଼ିବନି, ଆପଣ ଏଣ୍ଟ୍ରାନ୍ସ ଟେଷ୍ଟ କରିପାରିବେ ନାହିଁ। ନାମ ଲେଖା ନିମନ୍ତେ ବୟସ ପ୍ରମାଣପତ୍ର ଆବଶ୍ୟକ ହେବ। ନହେଲେ କେମିତି ଜାଣିବେ କେଉଁଠି ତା ଏଜ୍ କେତେ ବୋଲି? ଯାହା ଆପଣ କହିଦେବେ କ'ଣ ସେ ମନ ଇଚ୍ଛା ହେଇଯିବ କି ନା? କୌଣସି ଶ୍ରେଣୀରେ ରହିଯିବା ବା ବହିଷ୍କାର ମନା। କାହାକୁ କୌଣସି ଶ୍ରେଣୀରେ ଅଟକା ଯାଇପାରିବ ନାହିଁ। କିନ୍ତୁ ଗୋଟେ କଥା, ଏଇଠି ଯେଉଁ ଲେଖା ହେଲା ନାମ ଲେଖା ନିମନ୍ତେ ବୟସ ପ୍ରମାଣପତ୍ର, ଯଦି ତାର ନାହିଁ କ'ଣ ତାକୁ ଆଡ଼ମିସନ୍ କରାଯିବନି? କରାଯିବ, କିନ୍ତୁ ତାକୁ କୁହାଯିବ ଯେ ମାନେ ତାଙ୍କର ଗାର୍ଡ଼ିଆନ୍ ଯିଏ ଥିବେ, ପିତାମାତା ଯିଏ ଥିବେ, ଯେକୌଣସି ମତେ ହଉ ପ୍ରମାଣପତ୍ର ବୟସ ଆଣିବାକୁ ହେଲା। ତାପରେ ଶିଶୁକୁ ମାନସିକ ନିର୍ଯାତନା ଓ ଶାରୀରିକ ଦଣ୍ଡ ଦିଆଯିବ ନାହିଁ। ତାପରେ ସ୍ୱୀକୃତ ପ୍ରମାଣପତ୍ର ନ ପାଇ କୌଣସି ବିଦ୍ୟାଳୟ ପ୍ରତିଷ୍ଠା କରାଯିବ ନାହିଁ। ଏଇଟା ସ୍କୁଲ ପାଇଁ, ଯେଉଁ ଆମର ରହୁଛି ପ୍ରାଇଭେଟ୍ ସ୍କୁଲ ରହୁଛି, ତାଙ୍କୁ ଯଦି NCTE approve ନ ହେଇଥିବ ସେ ରହିପାରିବେ, ସ୍କୁଲ ପ୍ରତିଷ୍ଠା କରିପାରିବେ ନାହିଁ। ପରବର୍ତ୍ତୀ, ବିଦ୍ୟାଳୟର ସର୍ତ୍ତ ଓ ମାନ। ସ୍କୁଲ କେମିତି ହେବା ଦରକାର, କେତେ ତାର କ୍ୟାମ୍ପସ୍ ରହିବା ଦରକାର, କୋଠରୀ କେତୋଟି ମିନିମମ୍ ଆବଶ୍ୟକ, ଆଗକୁ ସବୁ ଅଛି। ବିଦ୍ୟାଳୟ ପରିଚାଳନା କମିଟି ଗଠନ ହେବ। ଏଇଠି କଥା ମନେ ରଖିଥାନ୍ତୁ, ବିଦ୍ୟାଳୟ ପରିଚାଳନା କମିଟି କେବଳ ଗଭର୍ଣ୍ଣମେଣ୍ଟ ପାଇଁ, ପ୍ରାଇଭେଟ୍ ପାଇଁ ନୁହେଁ। Not for private, ବୁଝିହେଲା? ପ୍ରାଇଭେଟ୍ ପାଇଁ ନୁହେଁ। ଅନୁଦାନ ପ୍ରାପ୍ତ ଗଭର୍ଣ୍ଣମେଣ୍ଟ ବିଦ୍ୟାଳୟ ପାଇଁ ବିଦ୍ୟାଳୟ କମିଟି ଗଠନ। ବିଦ୍ୟାଳୟ ପରିଚାଳନା କମିଟିର କାର୍ଯ୍ୟ, ଶିକ୍ଷକ ନିଯୁକ୍ତି ନିମିତ୍ତ ଯୋଗ୍ୟତା ଓ ସେବା, ଶିକ୍ଷକମାନଙ୍କର କର୍ତ୍ତବ୍ୟ, ସେମାନଙ୍କର ଆପତ୍ତି ଅଭିଯୋଗ ପ୍ରତିବିଧାନ, ସବୁ ଶିକ୍ଷକଙ୍କର ଦାୟିତ୍ୱ ଯେତିକି ଆସିବ ଚତୁର୍ଥରେ। ଅଣଶୈକ୍ଷିକ କାର୍ଯ୍ୟରେ ଶିକ୍ଷକଙ୍କ ନିଯୋଗ ଉପରେ ନିଷେଧାଦେଶ, ଶିକ୍ଷକମାନଙ୍କର ଘରୋଇ ଟ୍ୟୁସନ୍ ଉପରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କେଉଁ ମାନେ ଅଧ୍ୟାୟ ଅନ୍ତର୍ଗତ ଆସୁଛି? ଘରୋଇ ଟ୍ୟୁସନ୍ କରିପାରିବେ ନାହିଁ ଶିକ୍ଷକ। ଯଦି ଆପଣ କହୁଥିବେ ତ ବହୁତ ଜାଗାରେ ତ ଶିକ୍ଷକମାନେ କରୁଛନ୍ତି, ସାର୍ ମ୍ୟାଡ଼ାମ୍ ମାନେ କରୁଛନ୍ତି। ଯଦି ଏହା ବିଷୟରେ କୌଣସି ବି ଆପଣ କମ୍ପ୍ଲେନ୍ କରିବେ, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଅଫିସିଆଲି। କିନ୍ତୁ ଆମ ଭାରତବର୍ଷରେ ସେମିତି ହୁଏ ନାହିଁ। ଦୋଷୀ ଦଣ୍ଡ ପାଇବା ବହୁତ କଷ୍ଟ। ପରବର୍ତ୍ତୀ କଥା, ପଞ୍ଚମ ଅଧ୍ୟାୟରେ କ'ଣ ରହୁଛି? କହିଥିଲେ 7ଟି ଅଧ୍ୟାୟ 38ଟି ଧାରା। ପଞ୍ଚମରେ ରହୁଛି ପାଠ୍ୟକ୍ରମ, ପ୍ରାରମ୍ଭିକ ଶିକ୍ଷା ସମ୍ପୂର୍ଣ୍ଣ, ପାଠ୍ୟକ୍ରମର ମୂଲ୍ୟାୟନ ପଦ୍ଧତି ଆଉ ସମ୍ପୂର୍ଣ୍ଣ ପ୍ରମାଣପତ୍ର। ପଢ଼ି ସାରିଲା ବୋଲି ଗୋଟେ ତାକୁ ସାର୍ଟିଫିକେଟ୍ ଦେବା। ଷଷ୍ଠରେ କ'ଣ ରହିଲା? ଶିଶୁମାନଙ୍କର ଅଧିକାରର ସୁରକ୍ଷା ଓ ଅଧିକାର। ଶିଶୁମାନଙ୍କ ସୁରକ୍ଷା ଅଧିକାର କ'ଣ ରହିବ? ଯଦି ତାଙ୍କୁ କିଛି ପ୍ରକାର ଟର୍ଚର କରାହେଉଛି, ସିଏ ଏଟାକୁ କମ୍ପ୍ଲେନ୍ କରିପାରିବେ। ତାପରେ ସପ୍ତମରେ କ'ଣ ରହିଲା? ବିବିଧ ଯେତିକି ବାକି ସବୁ ବଳିଗଲା ଯେତେବେଳେ ମିସଲେନିୟସ୍ ସବୁ ଏଇଠି ରହିବ। ଜାତୀୟ ରାଜ୍ୟ ଉପଦେଷ୍ଟା ପରିଷଦ ଗଠନ ହେବ ଆଉ ଦଣ୍ଡବିଧାନ ପାଇଁ ପ୍ରାକ୍ ପ୍ରସ୍ତୁତି ରହିବ। ବୁଝିହେଲା? ବର୍ତ୍ତମାନ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଧାରା ଆମେ ଦେଖିବା। ଏ ଅଧ୍ୟାୟରେ ଦେଖିଲେ କେଉଁଠି କ'ଣ ରହୁଛି ଇମ୍ପୋର୍ଟାଣ୍ଟ ଧାରା। ଆର୍ଟିକିଲ୍ ପ୍ରଥମେ ଆସୁଛି ଆର୍ଟିକିଲ୍ 3 ଆଉ 4। ଆର୍ଟିକିଲ୍ 3 ଆଉ 4 ଦେଖିବେ କ'ଣ କହୁଛି। ଆର୍ଟିକିଲ୍ 3 ଆଉ 4। ଆର୍ଟିକିଲ୍ 3 କହୁଛି 6ରୁ 14 ବର୍ଷ ବୟସର ପ୍ରତ୍ୟେକ ଶିଶୁର ପ୍ରାରମ୍ଭିକ ଶିକ୍ଷା ଶେଷ ପର୍ଯ୍ୟନ୍ତ ନିକଟବର୍ତ୍ତୀ ବିଦ୍ୟାଳୟରେ, ଘର ପାଖରେ ପାଠ ପଢ଼ିବ। ଆମର ରହିଛି ନା, ବିଦ୍ୟାଳୟର ଦୂରତା କେତେ ହେବା ଦରକାର ପ୍ରାଥମିକ ସ୍ତରରେ? ଘରଠୁ 1 କିଲୋମିଟର ଭିତରେ ହୋଇଥିବା ଦରକାର ପ୍ରାଇମେରୀ ପାଇଁ। ଅପର ପ୍ରାଇମେରୀ ପାଇଁ, ପ୍ରାଇମେରୀ ପାଇଁ କେତେ? 1 କିଲୋମିଟର। ଅପର ପ୍ରାଇମେରୀ ପାଇଁ 3 କିଲୋମିଟର ଭିତରେ ହେବା ଦରକାର। ବୁଝିହେଲା? ପରବର୍ତ୍ତୀ, ବାଧ୍ୟତାମୂଳକ। ଏଥି ନିମନ୍ତେ ଶିଶୁକୁ କୌଣସି ପ୍ରକାର ଚାନ୍ଦା ମୂଲ୍ୟ ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ, ଯାହା ତାକୁ ଅଧିକ ପଢ଼ିବା ଓ ପ୍ରାରମ୍ଭିକ ଶିକ୍ଷା ସମାପ୍ତ କରିବାରେ ବାଧା ସୃଷ୍ଟି କରିବ। ଯଦି ତାକୁ ପଇସା ଜଣଙ୍କର ଅଭାବ ଅଛି, ଅର୍ଥ ଅଭାବ ଅଛି, ସେ ପଢ଼ିପାରୁନି, ତାକୁ ଅଟକା ଯାଇପାରିବ ନାହିଁ। ସିଏ ପଢ଼ିବ ମାନେ ପଢ଼ିବ। ଦ୍ୱିତୀୟ କଥା, ଆର୍ଟିକିଲ୍ 4 କ'ଣ କହିଲା? କୌଣସି ସ୍କୁଲରେ ନାମ ଲେଖାଇଥିବା ନଥିବା, ସରି, ନାମ ଲେଖାଇ ନଥିବା ବା ଯଦି ସ୍କୁଲରେ ନାମ ଲେଖାଇ ପ୍ରାରମ୍ଭିକ ଶିକ୍ଷା ସମାପ୍ତି କରିନଥିବା 6ରୁ 14 ବର୍ଷର ଶିଶୁକୁ ଉପଯୁକ୍ତ ଉପଯୋଗୀ ତାର ବୟସ ଉପଯୋଗୀ ଶ୍ରେଣୀରେ ନାମ ଲେଖାଇବା। ଏବେ ପ୍ରଶ୍ନ ଆପଣଙ୍କୁ ପଚାରିଥିଲି ନା, ଗୋଟେ 9 ବର୍ଷର ଶିଶୁ ପାଠ ଟୋଟାଲି ପଢ଼ିନି, ଆସିଛି ବିଦ୍ୟାଳୟକୁ, ସେ କେଉଁଠି ଆଡ଼ମିସନ୍ କରିବ? ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରିବ ନା ଚତୁର୍ଥ ଶ୍ରେଣୀରେ ଆଡ଼ମିସନ୍ କରିବ? ସବୁବେଳେ ମନେ ରଖିଥିବ, ଉପଯୁକ୍ତ ବୟସ, ଉପଯୁକ୍ତ ଶ୍ରେଣୀ। ତାହେଲେ କ'ଣ କରାହେବ? ତାହେଲେ ସେ ପ୍ରଥମ, ଦ୍ୱିତୀୟ, ତୃତୀୟ ପାଠ କେମିତି ସାରିବ?
ସେଇ ଯେଉଁ ବର୍ଷରେ ପାଠ ପଢ଼ୁଛି, ଶିକ୍ଷକମାନଙ୍କ ଦାୟିତ୍ୱ ହେଲା ସିଏ ତାର ପୂର୍ବ ଶ୍ରେଣୀର ସମସ୍ତ ପାଠ ତାର ସମାପ୍ତ କରିବେ। ବୁଝିହେଲା? ଓ ତା ବୟସର ଅନ୍ୟ ଶିଶୁମାନଙ୍କ ସହ ସମକକ୍ଷ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ସ୍ପେଶାଲ ଟ୍ରେନିଂ ଦିଆହେବ। ପ୍ରଶ୍ନ ଯେଉଁ ପଚାରିଥିଲି ଆପଣଙ୍କର ମାଇଣ୍ଡରେ ଥିଲା, ବର୍ତ୍ତମାନ ଉତ୍ତର ପାଇଗଲେ। ଏଇଟା ଧାରା 4 କହୁଛି। ବୁଝିହେଲା? ତାପରେ ଏଇଟା ତ ସାଧାରଣତଃ ରହିଲା ଅଧିନିୟମର କାର୍ଯ୍ୟକାରିତା। ବର୍ତ୍ତମାନ ବିଦ୍ୟାଳୟ ଶିକ୍ଷକଙ୍କ କର୍ତ୍ତବ୍ୟକୁ ନେଇକି କିଛି ଧାରା। ଆର୍ଟିକଲ 13 କ'ଣ କହୁଛି? କୌଣସି ବିଦ୍ୟାଳୟ କିମ୍ବା ବ୍ୟକ୍ତି ଶିଶୁର ନାମ ଲେଖା ସମୟରେ ତାଠାରୁ ପାଉଣା ଆଦାୟ କରିପାରିବେ ନାହିଁ। କିଛି ଫିସ୍ ନାହିଁ, ଆଡ଼ମିସନ୍ ଫି। ଏବଂ ଶିଶୁ କିମ୍ବା ତାର ପିତାମାତା ବା ଅଭିଭାବକଙ୍କ ପାଇଁ କୌଣସି ଚୟନ ପ୍ରକ୍ରିୟା ରଖାଯିବ ନାହିଁ। ଯେମିତି ପ୍ରାଇଭେଟ୍ ସ୍କୁଲରେ ହେଉଛି ନା, ଗାର୍ଡ଼ିଆନଙ୍କର ବି ଟେଷ୍ଟ ହେଉଛି। ଯଦି ଗାର୍ଡ଼ିଆନ ଏଲିଜିବୁଲ୍ ନ ହେବେ, ତାହେଲେ ଶିଶୁକୁ ଆମେ ରଖିବୁ ନାହିଁ। ସାଧାରଣତଃ ବଡ଼ ବଡ଼ ଧନୀ ଘରର ପିଲା ଗୋଟେ ସବୁ ସ୍କୁଲରେ ପଢ଼ୁଛନ୍ତି। କ'ଣ ପାଇଁ ନା ଆପଣ ତାଙ୍କୁ ଲାଗୁଛି କି ଯଦି ଗାର୍ଡ଼ିଆନ ହିଁ ମାନେ ସମ୍ଭ୍ରାନ୍ତ ଶ୍ରେଣୀର ନୁହନ୍ତି, ତାହା ଅନ୍ୟ ଶିଶୁମାନଙ୍କ ଉପରେ ପ୍ରଭାବ ପକାଇବ। ଶିକ୍ଷା ବ୍ୟବସ୍ଥାର ନିୟମ ଦେଖନ୍ତୁ। ଆର୍ଟିକଲ 16 କ'ଣ କହିଲା ଧାରା? ପ୍ରାରମ୍ଭିକ ଶିକ୍ଷା ଶେଷ ହେବା ପର୍ଯ୍ୟନ୍ତ ନାମ ଲେଖାଇଥିବା କୌଣସି ଶିଶୁକୁ ଶ୍ରେଣୀରେ ଅଟକାଯିବ ନାହିଁ କିମ୍ବା ବିଦ୍ୟାଳୟରୁ ବହିଷ୍କୃତ କରାଯିବ ନାହିଁ। ବୁଝିହେଲା? ଧାରା 16ରେ ଟିକେ ଧାରାଟାକୁ ମନେ ରଖିବେ। ଧାରା 17 କ'ଣ କହୁଛି? କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯିବ ନାହିଁ। ଏହି ବ୍ୟବସ୍ଥାକୁ ଯିଏ ଉଲ୍ଲଂଘନ କରିବ, ତାକୁ ଦଣ୍ଡ ଦିଆଯିବ। ତାପରେ ଧାରା 21 କ'ଣ କହିଲା? ବେସରକାରୀ ଅଣସାହାଯ୍ୟପ୍ରାପ୍ତ ବିଦ୍ୟାଳୟକୁ ଛାଡ଼ି ଅନ୍ୟ ସମସ୍ତ ବିଦ୍ୟାଳୟରେ ପରିଚାଳନା କମିଟି ରହିବ। ମୁଁ କହିଲି ନା, ପ୍ରାଇଭେଟ୍ ସ୍କୁଲରେ SMC ଆବଶ୍ୟକ ନାହିଁ। ତାଙ୍କର ତ ଟ୍ରଷ୍ଟ ଚଲାଉଛି ନା, ତାଙ୍କର SMC କ'ଣ ପାଇଁ ଆବଶ୍ୟକ? ତେଣୁ ଯେତେବେଳେ ପ୍ରଶ୍ନ ଆସିବ ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରତ୍ୟେକ ବିଦ୍ୟାଳୟରେ ଆବଶ୍ୟକ ନାହିଁ, କେବଳ ସରକାରୀ ଅନୁଦାନ ପ୍ରାପ୍ତ। ବୁଝିହେଲା? ପ୍ରତ୍ୟେକ ବିଦ୍ୟାଳୟ ପରିଚାଳନା କମିଟି, ପ୍ରତ୍ୟେକ ବିଦ୍ୟାଳୟ ପରିଚାଳନା କମିଟି ନା, not କି ପ୍ରତ୍ୟେକ ବିଦ୍ୟାଳୟରେ ପରିଚାଳନା କମିଟି। କଥାଟାକୁ ବୁଝିବେ, ପ୍ରତ୍ୟେକ ବିଦ୍ୟାଳୟ ପରିଚାଳନା କମିଟି, not ପ୍ରତ୍ୟେକ ବିଦ୍ୟାଳୟରେ। ଇଏ ଧାରା 22ରେ କଥା କହିଲା, ସେ ଯେଉଁ ଯୋଜନା ପ୍ରସ୍ତୁତ କରିବେ। ତାପରେ ଅଧିନିୟମ ଧାରା 24ରେ କ'ଣ କହିଲା? ବିଦ୍ୟାଳୟକୁ ଯିବାର ନିୟମିତତା ଓ ସମୟାନୁବର୍ତ୍ତିତା ରକ୍ଷା କରିବେ। କିଏ? ଶିକ୍ଷକ। ଟାଇମ୍ରେ ଆସିବେ ନା କି ସ୍କୁଲ 10ଟାରେ ତୁମେ 11ଟା 12ଟାରେ ଆସୁଛ, ପୁଣି 3ଟା ବେଳେ ପଳାଉଛ। ଧାରା 29 ଉପଧାରା 2 ଅନୁଯାୟୀ ପାଠ୍ୟକ୍ରମ ପରିଚାଳନା ସହ ସମ୍ପୂର୍ଣ୍ଣ କରିବେ। ତାପରେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପାଠ୍ୟକ୍ରମ ସମ୍ପୂର୍ଣ୍ଣ କରିବା, ପ୍ରତ୍ୟେକ ଶିଶୁର ଶିକ୍ଷା ଗ୍ରହଣ ସାମର୍ଥ୍ୟକୁ ଆକଳନ କରିବା ସହିତ ଅନୁରୂପ ଭାବରେ ତାର ଆଉ ଅନ୍ୟ କିଛି ଅଧିକ ପ୍ରଶିକ୍ଷଣ ଆବଶ୍ୟକତାକୁ ଆକଳନ କରିବା। ତାପରେ ସେ ଦୁଇଟା ରହିଲା। ଧାରା 27ରେ କ'ଣ କହିଲା? ଧାରା 27 କହୁଛି, 10 ବର୍ଷୀୟ ଜନଗଣନା, ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟ, ସ୍ଥାନୀୟ ସଂସ୍ଥା ବା ରାଜ୍ୟ ବିଧାନ ସଂସଦ ଦ୍ୱାରା ନିର୍ବାଚନ ସମ୍ପର୍କିତ ଦାୟିତ୍ୱ ବ୍ୟତୀତ ଅନ୍ୟ ଅଣଶୈକ୍ଷିକ କାର୍ଯ୍ୟରେ କୌଣସି ଶିକ୍ଷକଙ୍କୁ ନିୟୋଜିତ କରାଯିବ ନାହିଁ। ତିନିଟା ଜିନିଷ ରହିବେ: 10 ବର୍ଷୀୟ ଜନଗଣନା, ଇଲେକ୍ସନ୍ ଡ୍ୟୁଟି ଆଉ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟ, ରିଲିଫ କାମରେ। ଏ ତିନିଟାରେ କେବଳ ତୁମେ ଶିକ୍ଷକଙ୍କୁ ଲଗେଇ ପାରିବ, ଆଉ କେଉଁଥିରେ ଲଗେଇ ପାରିବ ନାହିଁ। କୌଣସି ଶିକ୍ଷକ ଘରୋଇ ଟ୍ୟୁସନ୍ ବା ଶିକ୍ଷାଦାନ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବେ ନାହିଁ। କିଏ କହୁଛି? ଆର୍ଟିକିଲ୍ 28। ବୁଝିଗଲା? ତାପରେ ଏଥିରେ ସବୁ ଦିଆଗଲା ଧାରା 29(2ରେ କ'ଣ କ'ଣ ରହୁଛି। ବର୍ତ୍ତମାନ ମୁଁ ଆସୁଛି ଗୋଟେ ସାଧାରଣ ପ୍ରଶ୍ନ ପଚାରିବାକୁ। ଏଥିରେ ଦେଇଛି, ନିଜକୁ ନିଜେ ପରଖିବା, କେଉଁଟା ଠିକ୍ କେଉଁଟା ଭୁଲ କହିବେ। ଠିକ୍ ଅଛି, ଆମେ ଆସିବେ ଏଇ ଯେଉଁ ଜିନିଷଟାକୁ ଆସିବା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସାରିଦେବା। ଇମ୍ପୋର୍ଟାଣ୍ଟ ଜିନିଷ ସାରିଦେଲା ପରେ ତାପରେ ଆସିବା। ଆସନ୍ତୁ ଦେଖିବା ନର୍ମସ୍ ଆଣ୍ଡ ଷ୍ଟାଣ୍ଡାର୍ଡ଼ସ୍ କ'ଣ ରହିବ, କ'ଣ କ'ଣ ତାର ପରୀକ୍ଷା ଉପଯୋଗୀ। ଇଏ ସବୁଠୁ ଅଧିକ, ସେଇଥିପାଇଁ ମୁଁ ପ୍ରଥମେ ଆସିଗଲି। ସିଏ ବି ଆସିବ, ସିଏ ହେଲା ସିଚୁଏସନାଲ୍ ବେସ୍ଡ, ଇଏ ହେଲା ଫ୍ୟାକ୍ଚୁଆଲ୍ ବେସ୍ଡ। ୟାକୁ ଆପଣ ଜାଣିଲେ କେବେ ଭୁଲିବେନି। ପ୍ରଥମେ ଟିକେ ଦେଖିଦେବା ଏଇଟା। ସେ କହୁଛି ବିଦ୍ୟାଳୟ ପାଇଁ ସ୍ଥିରୀକୃତ ମାନ, ସର୍ତ୍ତ ଓ ମାନ। କ'ଣ କ'ଣ ସର୍ତ୍ତ ରହୁଛି? ଶିକ୍ଷକଙ୍କ ସଂଖ୍ୟା କ'ଣ ହେବ? ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 60 ଜଣ ପର୍ଯ୍ୟନ୍ତ 2 ଜଣ ଶିକ୍ଷକ। ଆମେ ଜାଣିଛନ୍ତି କ'ଣ ହେବ ପ୍ରାଇମେରୀରେ 30:1, 30:1 ନା, 30 ଜଣ ପିଲାରେ ଜଣେ ଶିକ୍ଷକ ତ ହେଲା ନା, 60 ଜଣ 2 ଜଣ। ତାପରେ କ'ଣ କହିଲା? 61ରୁ 90 ହେନେ 3, 90ରୁ 120 ହେଲେ 4, 120ରୁ 200 ଜଣ ହେଲେ 5। କିନ୍ତୁ 150ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କ ଶିଶୁଙ୍କ ପାଇଁ 5 ଜଣ ଶିକ୍ଷକ ସହ ଜଣେ ପ୍ରଧାନ ଶିକ୍ଷକ ରହିବେ। ଏଇଟା ମନେ ରଖିବେ। 150 ପର୍ଯ୍ୟନ୍ତ ଆପଣ ଯାଇପାରିବେ, 5ଟା ଶିକ୍ଷକ ରହିବେ, 5 ଜଣ ଶିକ୍ଷକ। କିନ୍ତୁ 150ରୁ ଅଧିକ ହେଲେ ଜଣେ ପ୍ରଧାନ ଶିକ୍ଷକ ଆବଶ୍ୟକ। 200ରୁ ଉର୍ଦ୍ଧ୍ୱ ଶିକ୍ଷାର୍ଥୀଙ୍କ ପାଇଁ ଛାତ୍ର ଶିକ୍ଷକଙ୍କ ଅନୁପାତ 40ରୁ ଅଧିକ। ଯଦି 200ରୁ ଅଧିକ ହେଇଗଲେ ଏଇ ଯେଉଁ 30ଟା ନା, ଏଇଟା ଟିକେ ହେଇଯିବ 40। ବୁଝିଲା? ବୁଝି ହେଉଛି ନା ନାହିଁ? କିଛି ଅସୁବିଧା ନାହିଁ। ଯିବା ଅପର ପ୍ରାଇମେରୀକି। ଅପର ପ୍ରାଇମେରୀରେ କ'ଣ କହିଲା? ଅପର ପ୍ରାଇମେରୀରେ କହିଲା ଅତି କମରେ ପ୍ରତି ଶ୍ରେଣୀ ପାଇଁ ଜଣେ ଲେଖାଏଁ ଶିକ୍ଷକ ରହିବେ। ଗଣିତ, ବିଜ୍ଞାନ, ସାମାଜିକ ପାଠ ଓ ଭାଷା ଶିକ୍ଷଣରେ ଜଣେ ଜଣେ ଲେଖାଏଁ ଶିକ୍ଷକ। ଏଠି ରହିଲା 35:1, 35 ଜଣ ଶିକ୍ଷାର୍ଥୀଙ୍କ ପାଇଁ ଜଣେ ଶିକ୍ଷକ। ଯେଉଁଠାରେ 100ରୁ ଉର୍ଦ୍ଧ୍ୱ ଶିକ୍ଷାର୍ଥୀ ଅଛନ୍ତି, ଜଣେ ପ୍ରଧାନ ଶିକ୍ଷକ ଓ ସାମୟିକ ଶିକ୍ଷକ କଳା ଶିକ୍ଷା, ଶାରୀରିକ ଶିକ୍ଷା, କର୍ମ ଶିକ୍ଷା ପାଇଁ ରହିବେ। ବୁଝିଗଲା? ଇଏ ହେଲା ଅପର ପ୍ରାଇମେରୀ ପାଇଁ। ତାପରେ କୋଠାବାଡ଼ି କ'ଣ ରହିବ? ଗୋଟେ ସ୍କୁଲରେ ବିଦ୍ୟାଳୟ କରାହେବ, ତା ଗାଇଡ଼ଲାଇନ୍ କ'ଣ ରହିବ ଇଏରେ? ପ୍ରତ୍ୟେକ ଶିକ୍ଷକଙ୍କ ପାଇଁ ଅନନ୍ୟ ଗୋଟେ ଶ୍ରେଣୀ କୋଠରୀ ସହିତ କାର୍ଯ୍ୟାଳୟ, ଭଣ୍ଡାର କକ୍ଷ, ପ୍ରଧାନ ଶିକ୍ଷକଙ୍କ କୋଠରୀ ପାଇଁ ଗୋଟିଏ କକ୍ଷର ବ୍ୟବସ୍ଥା ରହିବ। ମାନେ ପ୍ରତି କ୍ଲାସ୍ ପାଇଁ ଗୋଟେ ଗୋଟେ ରହିବା ସହିତ ତାଙ୍କର ଯେଉଁ ଭଣ୍ଡାର ଷ୍ଟୋର ରୁମ୍ ଗୋଟେ ରହିବ ଆଉ ହେଡ଼୍ ଟିଚରଙ୍କର ଗୋଟେ ରହିବ। ପ୍ରତିବନ୍ଧକ ମୁକ୍ତ ଯାତାୟାତ ବ୍ୟବସ୍ଥା, ସ୍ପେସ୍ ଥିବା ଦରକାର। ପୁଅ ଝିଅଙ୍କ ପାଇଁ ଅଲଗା ଅଲଗା ଶୌଚାଳୟର ବ୍ୟବସ୍ଥା ରହିବା ଦରକାର। ପ୍ରତ୍ୟେକ ଶିଶୁଙ୍କ ନିମନ୍ତେ ନିରାପଦ ପାନୀୟ ଜଳ ବ୍ୟବସ୍ଥା ରହିବା ଦରକାର। ମଧ୍ୟାହ୍ନ ଭୋଜନ ପାଇଁ ସ୍ୱତନ୍ତ୍ର ରୋଷେଇ ଘର ବ୍ୟବସ୍ଥା ରହିବା ଦରକାର। ଗୋଟେ ଖେଳ ପଡ଼ିଆର ସୁବିଧା ରହିବା ଦରକାର। ଆଉ ବିଦ୍ୟାଳୟ ଗୃହର ନିରାପତ୍ତା ପାଇଁ ପାଚେରୀ କିମ୍ବା ବାଡ଼ର ବ୍ୟବସ୍ଥା ରହିବା। ଖୋଲା ତ ଆପଣ ସ୍କୁଲ କରିପାରିବେନି ନା, କେତେବେଳେ ପିଲା ଆସୁଛନ୍ତି, କେତେବେଳେ ଯାଉଛନ୍ତି, କେତେବେଳେ କିଏ କ'ଣ ପଶି ଯାଉଛନ୍ତି, ସେମିତି କହିହେବନି। ଯିବା ତାପରେ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବହୁତ ଥର ପ୍ରଶ୍ନ ଆସିଛି ପରୀକ୍ଷାରେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅନନ୍ୟ 200 କାର୍ଯ୍ୟ ଦିବସ, ଅନନ୍ୟ 200 କାର୍ଯ୍ୟ ଦିବସ। ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ 220 କାର୍ଯ୍ୟ ଦିବସ। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ କ'ଣ ରହିବ? 800 ଘଣ୍ଟା ଗୋଟେ ଶିକ୍ଷା ବର୍ଷରେ, ପୁରା ବର୍ଷରେ। ପୁରା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 1000 ଘଣ୍ଟା। ଭୁଲିବେନି, ଭଲସେ ମନେ ରଖିଥିବେ। ତାପରେ ଗୋଟେ ପ୍ରଶ୍ନ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଉଭୟ ପ୍ରସ୍ତୁତି ଓ ଶିକ୍ଷାଦାନ ପାଇଁ ଶିକ୍ଷକଙ୍କ ସାପ୍ତାହିକ ସମୟ 45 ଘଣ୍ଟା ହେବା ଆବଶ୍ୟକ। ବୁଝିହେଲା? ତାପରେ ତ କହିଲା ଆବଶ୍ୟକ ମୁତାବିକ ପ୍ରତି ଶ୍ରେଣୀକୁ ଯୋଗାଇବା କ'ଣ ଶିକ୍ଷାଦାନ ସାମଗ୍ରୀ। ଏଥିରେ ବାକି ଜିନିଷ କହିଲା, ସମ୍ବାଦପତ୍ର ପତ୍ରିକା ତଥା ଗଳ୍ପ ପୁସ୍ତକ, ସମସ୍ତ ବିଷୟର ବହି ରଖିବା, ଗ୍ରନ୍ଥାଗାରରେ ପ୍ରତି ଶ୍ରେଣୀକୁ ଆବଶ୍ୟକ ଅନୁସାରେ କ୍ରୀଡ଼ା ସାମଗ୍ରୀ ଯୋଗାଇ ଦେବା, ଏସବୁ ଜିନିଷ କହିଲା। ବୁଝିହେଲା? ବର୍ତ୍ତମାନ ଆସନ୍ତୁ, ଗୋଟିଏ ଆଉ ଜିନିଷ ରହିଗଲା। କେନ୍ଦ୍ର ସରକାରଙ୍କ କର୍ତ୍ତବ୍ୟ, ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ କ'ଣ ରହିବ ଆଉ ସ୍ଥାନୀୟ ସରକାରଙ୍କ କର୍ତ୍ତବ୍ୟ କ'ଣ ରହିବ, ନିଜେ ଟିକେ ଭଲସେ ପଢ଼ିବେ ଡିଟେଲ୍ସଲି। ମୁଁ ଯଦି ବର୍ତ୍ତମାନ କହିବାକୁ ଯିବି ନା, ଭିଡ଼ିଓଟି ବହୁତ ଆପଣଙ୍କୁ ଲଙ୍ଗ୍ ହେଇଯିବ, ଟିକେ ବୋରିଂ ଲାଗିବ। ନିଜେ ଟିକେ ପଢ଼ିବେ। ମୁଁ କହିବି FC 1 ବହି, କେଉଁ ବହି ଏଟା? FC 1 second year, ଟିକେ ବହିଟା ଦେଖିବେ। 126 ନମ୍ବର ପେଜ୍ରୁ ଆରମ୍ଭ ହେଉଛି ମାଗଣା ବାଧ୍ୟତାମୂଳକ ଶିକ୍ଷା। ବୁଝିହେଲା? ମୁଁ ଆପଣଙ୍କ ପାଇଁ ଅଲଗା PDF କରିକି ବି ପଢ଼େଇ ପାରିଥାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଡିଟେଲ୍ସ କେଉଁଠି ଅଛି, ଆପଣ ନିଜେ ସେଲ୍ଫ ଷ୍ଟଡି ଯେପରି କରିପାରିବେ। ବର୍ତ୍ତମାନ ଆସନ୍ତୁ, ଯେଉଁଠି ଟିକେ ଛାଡ଼ି ଦେଇଥିଲେ, କ'ଣ ଟିକେ ପ୍ରଶ୍ନ ଥିଲା, କେଉଁଟା ଠିକ୍ କେଉଁଟା ଭୁଲ ଆପଣ ଟିକେ କହିବେ। ଆରମ୍ଭ କରିବା। ସେ କହୁଛି 2010 ମସିହା, ଏଇଟା ଏଇ ପ୍ରଶ୍ନ, 2010 ମସିହା ଅଗଷ୍ଟ 27 ତାରିଖ ଠାରୁ ଶିକ୍ଷା ଅଧିକାର ଅଧିନିୟମ ଆମ ଦେଶରେ କାର୍ଯ୍ୟକାରୀ ହେଉଛି ନା? 2010 କେବେ? ଏଇଟା ଭୁଲ, ଏପ୍ରିଲ 1, ଏପ୍ରିଲ 1ରୁ ହେଇଛି ନା 2010ର। ତାର କହିଲା ଆଦୌ ପାଠ ପଢ଼ିନଥିବା 9 ବର୍ଷର ଶିଶୁ ପାଠ ପଢ଼ିବାକୁ ବିଦ୍ୟାଳୟକୁ ଆସିଲେ ତାର ପ୍ରଥମ ଶ୍ରେଣୀରେ ନାମ ଲେଖା ହେବ। ଏବେ କହିକି ଆସିଲି, ପ୍ରଥମ ଶ୍ରେଣୀରେ ନାମ ଲେଖା ହେବ କି ନା, ତାର ଉପଯୁକ୍ତ ବୟସରେ ନାମ ଲେଖା ହେବ। ତେଣୁ ଏଇଟା ଭୁଲ। ଶିକ୍ଷକମାନଙ୍କର ଯୋଗ୍ୟତା ସ୍ଥିର କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ଏବେ ପଢ଼ିକି ଆସିଲେ ନା, କିଏ କେଉଁଠି କେଉଁ ଅଧ୍ୟାୟରେ କ'ଣ ରହୁଛି, ଠିକ୍ ଏଇଟା ବୁଝିହେଲା। ତାପରେ ଆଉ ତିନି ଚାରିଟି କୋଶ୍ଚିନ୍ ଅଛି। ପ୍ରଥମ ଶ୍ରେଣୀର ପିଲା ନାମ ଲେଖାଇବା ପାଇଁ ମୌଖିକ ପରୀକ୍ଷା କରି ଚୟନ କରାଯିବ। କିଛି ଏଣ୍ଟ୍ରାନ୍ସ ଟେଷ୍ଟ ଆବଶ୍ୟକ ନାହିଁ। ବୟସ ପ୍ରମାଣପତ୍ରର ଅଭାବରୁ କୌଣସି ଶିଶୁକୁ ବିଦ୍ୟାଳୟରେ ନାମ ଲେଖା ନିମନ୍ତେ ମନା କରାଯିବ ନାହିଁ। କହିଥିଲି, ଯଦି କାହା ପାଖରେ ନାହିଁ ବାର୍ଥ ସାର୍ଟିଫିକେଟ୍, ତାକୁ ଅଟକା ଯାଇପାରିବ ନାହିଁ। ପଢ଼ିବାକୁ ଦିଆଯିବ, କିନ୍ତୁ କୁହାଯିବ ଯେ ସଂଗ୍ରହ କରିବା ପାଇଁ। ତେଣୁ ଏଇଟା ମନା କରାଯିବ ନାହିଁ। ତେଣୁ ଠିକ୍ ଅଛି। ଶିଶୁର ପିତାମାତା ଚାହିଁଲେ ସେମାନେ ଶିଶୁକୁ ଗୋଟିଏ ଶ୍ରେଣୀରେ ଆଉ ଗୋଟିଏ ବର୍ଷ ପଢ଼ାଇବା ପାଇଁ ଅଟକାଇ ରଖିପାରିବେ। କେହି ଚାହିଁଲେ ରଖିପାରିବେନି। ସେ ସାର୍ ଚାହିଁଲେ, ନିଜ ବାପା ମା ଚାହିଁଲେ ବି ରଖିପାରିବେନି। ଶିକ୍ଷା ଅଧିକାର ଅଧିନିୟମ ଏହା କହୁଛି। ଥରେ ସିଏ ଗୋଟେ ଶ୍ରେଣୀରେ ପଢ଼ିଗଲା ମାନେ, ଯଦି ଆପଣଙ୍କୁ ଲାଗୁଛି କି ସିଏ ଏଲିଜିବଲ୍ ହେଉନି, ପାଠ ତାର ହେଉନି, ତାକୁ ପରବର୍ତ୍ତୀ ଶ୍ରେଣୀରେ, ଉଭୟ ଶ୍ରେଣୀରେ ପାଠ ପଢ଼ା, କିନ୍ତୁ ସିଏ ଯିବ, ଉପରକୁ ଯିବ। ପ୍ରତ୍ୟେକ ବିଦ୍ୟାଳୟରେ ବିଦ୍ୟାଳୟ ପରିଚାଳନା କମିଟି। ଦେଖନ୍ତୁ, ପ୍ରତ୍ୟେକ ବିଦ୍ୟାଳୟରେ କ'ଣ ପାଇଁ ପ୍ରତ୍ୟେକ ବିଦ୍ୟାଳୟରେ ହେବ? ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ କେବଳ ହେବ। ତେଣୁ ଏଟା ଭୁଲ। ବିଦ୍ୟାଳୟ ପରିଚାଳନା କମିଟି କାହିଁକି ଗଠନ କରାଯିବ ପ୍ରତ୍ୟେକ ବିଦ୍ୟାଳୟ? ପ୍ରାଇଭେଟର ତ ତାଙ୍କ ଟ୍ରଷ୍ଟ ଅଛି ନା। ଶିକ୍ଷକ କୈନ୍ଦ୍ରିକ ପନ୍ଥା ଅବଲମ୍ବନ କରି ପ୍ରତ୍ୟେକ ଶିକ୍ଷକ ପାଠ୍ୟକ୍ରମ ପରିଚାଳନା କରିବେ। ଏଇ ଶିକ୍ଷକ କୈନ୍ଦ୍ରିକ ପନ୍ଥା ହିଁ ଉଠିଗଲା, ବୁଝିଗଲା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଏହା ଥିଲା ମାଗଣା ବାଧ୍ୟତାମୂଳକ ଶିକ୍ଷା ବା ଶିକ୍ଷା ଅଧିକାର ଅଧିନିୟମ, ଯାହା ଆପଣଙ୍କର ଆଗାମୀ OTET କ'ଣ ସବୁ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। କେବଳ OTET ପରୀକ୍ଷା ପାଇଁ ନୁହେଁ, ଆପଣ ଯାହା ବି ଶିକ୍ଷା ବିଷୟକ ପରୀକ୍ଷା ଦେବେ, ଶିକ୍ଷକ ଟ୍ରେନିଂ ହଉ, ଯାହା ବି ହଉ, ସବୁ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। CT entrance ହଉ, BEd entrance ହଉ, JT ହଉ, RST ହଉ, BEd ହଉ, ଯାହା ବି ହଉ। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।